ଶ୍ରୀଜିଉଙ୍କ କଳକୀ ଅବତାର ବେଶ। ପାରଳାଖେମୁଣ୍ଡି ରଥଯାତ୍ରାରେ ଆଜି ଶ୍ରୀଜିଉଙ୍କ କଳକୀ ଅବତାର ବେଶ ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ପୂର୍ବଦିନ ତୁଳନାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରୀଜିଉଙ୍କ ବେଶ ଦେଖିବା ସକାଶେ ଗୁଣ୍ଡିଚା ବାଡ଼ିରେ ପ୍ରବଳ ଭିଡ଼ ଲାଗି ରହିଥିଲା। ମୀନା ବଜାର ଓ ଅନ୍ୟାନ୍ୟ ଦୋକାନ ଗୁଡ଼ିକରେ ମଧ୍ୟ ବହୁ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ଆଜି ଗୁଣ୍ଡିଚାବାଡ଼ି ପରିସରରେ ଥିବା ଆନନ୍ଦ ବଜାରରେ ସ୍ୱତନ୍ତ୍ର ଭାବେ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ରଥଯାତ୍ରା କମିଟି ତରଫରୁ କରାଯାଇଥିଲା। ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଆଗମନ ଯୋଗୁଁ ସମଗ୍ର ସହର ଚଳଚଞ୍ଚଳ ହୋଇପଡ଼ିଥିଲା।